ସ୍ୱାର୍ଥପର ପାକିସ୍ତାନ ସାଧାରଣ ଯାତ୍ରୀଙ୍କୁ ବି ଅନାଇଲାନି। ବିମାନ ଭିତରେ ରଡି ଛାଡୁଥିଲେ ଶହ ଶହ ଯାତ୍ରୀ। ହେଲେ ସହାୟତା ପାଇଁ ସଫା ସଫା ମନା କରିଦେଲା ପାକିସ୍ତାନ। ଗତ ବୁଧବାର ସନ୍ଧ୍ୟାରେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ମଝି ଆକାଶରେ ହଠାତ୍ କୁଆପଥର ମାଡ଼ର ସମ୍ମୁଖୀନ ହୋଇଥିଲା। କୁଆପଥର ମାଡ଼ରେ ବିମାନର ନାକ କୁହାଯାଉଥିବା ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିଲା। ବିମାନରେ ପ୍ରବଳ ଅସ୍ଥିରତା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଫଳରେ ବିମାନକୁ ସୁରକ୍ଷିତ ଭାବେ ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କରାଇବାରେ ପାଇଲଟ ସକ୍ଷମ ହୋଇନଥିଲେ। ସନ୍ଧ୍ୟା 6:30ରେ ଶ୍ରୀନଗର ବିମାନ ବନ୍ଦରରେ ବିମାନଟିକୁ ସୁରକ୍ଷିତ ଅବତରଣ କରାଇବା ପୂର୍ବରୁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଯୋଗାଯୋଗ କରି ପାକିସ୍ତାନର ଆକାଶପଥକୁ ଖୁବ୍ କମ୍ ସମୟ ପାଇଁ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ ପାଇଲଟ। ହେଲେ ଭାରତ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଭାରତୀୟ ଏୟାରଲାଇନ୍ସକୁ ସହାୟତା କରିବାକୁ ମୁହେଁ ମୁହେଁ ମନା କରିଦେଇଥିଲା। ଦିଲ୍ଲୀରୁ ଶ୍ରୀନଗର ବିମାନ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ଏହି ଇଣ୍ଡିଗୋ ବିମାନରେ ଥିଲେ 227 ଜଣ ଯାତ୍ରୀ। ଟର୍ବୁଲେନ୍ସରୁ ବଞ୍ଚିବାକୁ କିଛି ସମୟ ପାଇଁ ପାକିସ୍ତାନ ଏୟାରସ୍ପେସ୍ ଲାଗି ଅନୁମତି ମାଗିଥିଲେ ମଧ୍ୟ ପାକିସ୍ତାନ ଏହା ଦେଇନଥିଲା। ଏହା ହେଉଛି ପାକିସ୍ତାନର ଅସଲ ଚିତ୍ର। ଏହି ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.